ବଡ଼ ଦୁଃଖର ସହିତ ମର୍ମାହତ ହେଇ ମୁଁ ଏତିକି କହିବାକୁ ପଡ଼ୁଛି ଯେ ସ୍ୱର୍ଗତ ଶରତ ଚନ୍ଦ୍ର କର ଆମ ଯୁଗର ଜଣେ ବରିଷ୍ଠ ରାଜନୈତିକ ନେତା, ଏହାକୁ କେହି ଅସ୍ୱୀକାର କରିବେନି। ସିଏ MLA ଥିଲେ, ମନ୍ତ୍ରୀ ଥିଲେ, MP ଥିଲେ, ଓଡ଼ିଶା ବିଧାନସଭାର ସ୍ପିକର ମଧ୍ୟ ଥିଲେ। ସୁସାହିତ୍ୟିକ, ସୁବକ୍ତା, ଜଗନ୍ନାଥଙ୍କର ଜଣେ ଚରମ ଭକ୍ତ। ସେ ଦେହତ୍ୟାଗ କଲେ। ପିଲାମାନେ ତାଙ୍କର ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ଇଚ୍ଛା ପୂରଣ କରିବା ପାଇଁ ସରକାରଙ୍କୁ ପ୍ରାର୍ଥନା କଲେ। ଅନ୍ୟମାନଙ୍କୁ ଦିଆଯାଉଛି ପରମିସନ୍, କିନ୍ତୁ ଶରତବାବୁଙ୍କ ଶରୀରକୁ ଦାହ କରିବା ପାଇଁ ପରମିସନ୍ ଦିଆଗଲା ନାହିଁ। ଦ୍ୱିତୀୟରେ ସବୁଠୁ ଦୁଃଖଦାୟକ ଘଟଣା ହେଉଛି, ବହୁ ଲୋକଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି, କିନ୍ତୁ କ'ଣ ପାଇଁ ଶରତବାବୁ ଏପରି ଜଣେ ବରିଷ୍ଠ ଲୋକଙ୍କୁ, ବିଶିଷ୍ଟ ଲୋକଙ୍କୁ ରାଷ୍ଟ୍ର ମର୍ଯ୍ୟାଦା ମଧ୍ୟ ସରକାରଙ୍କ ତରଫରୁ ଦିଆଗଲା ନାହିଁ? ଏହା ମୁଖ୍ୟମନ୍ତ୍ରୀ ମହାଶୟ ଜାଣନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ନ ଜାଣିଛନ୍ତି, ତାହେଲେ ଦୟାକରି ଏହାର କାରଣ ବୁଝନ୍ତୁ। କାହା ସ୍ୱାର୍ଥରେ, କେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଭଳି ରାଜ୍ୟରେ ଏପରି ଗୋଟେ ଅପମାନ ସୂଚକ କାର୍ଯ୍ୟ ହେଇଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଦୟାକରି ଇନକ୍ୱାରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଏବଂ ଯେଉଁ ଭୁଲଟି ହେଇଛି, ସେ ଭୁଲ ପାଇଁ ରାଜ୍ୟ ସରକାର ଦୁଃଖ ପ୍ରକାଶ କରିବେ କି? ଏତିକି ମୋ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ। ଏବଂ ଓଡ଼ିଶା ଜନସାଧାରଣ ମଧ୍ୟ ବିଚାର କରନ୍ତୁ ଯେ କିପରି ଭାବରେ ଓଡ଼ିଶାରେ ପାତର ଅନ୍ତର ବିଚାର ହେଉଛି। ଜଣେ ସ୍ୱର୍ଗଗତ ବ୍ୟକ୍ତିଙ୍କୁ, ଯାହାର ସୁନାମ ମଧ୍ୟ ଓଡ଼ିଶାରେ ପ୍ରଚଳିତ, ତାକୁ ଆସେମ୍ବଲିକୁ ମଧ୍ୟ ନିଆଗଲା ନାହିଁ। ସ୍ପିକର ଥିଲେ, ଆସେମ୍ବଲିକୁ ମଧ୍ୟ ନିଆଗଲା ନାହିଁ। ଇଏ କିପରି ଭାବରେ ମନୋଭାବ, କିପରି ଭାବରେ ଇଏ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ମଧ୍ୟ ଆମେମାନେ ସବୁ ଓଡ଼ିଶାବାସୀ ବିଚାର କରିବାର କଥା।